ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଜିଏସଟିରେ ସୁଧାର ଆସିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ କୋଇଲା ଏବଂ କେନ୍ଦୁପତ୍ର ତୋଳାଳିଙ୍କର କେଉଁଭଳି ଭାବରେ ଅଧିକ ସେମାନେ ଲାଭାନ୍ୱିତ ହେବେ, ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ନୂଆଦିଲ୍ଲୀ ସ୍ଥିତ ସୁଷମା ସ୍ୱରାଜ ଭବନରେ ଗତକାଲି ଜିଏସ୍ଟି ପରିଷଦର 56ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଜୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଗଣ, ଅର୍ଥମନ୍ତ୍ରୀଗଣ ଏବଂ ଅଧିକାର ପ୍ରାପ୍ତ ମନ୍ତ୍ରୀମାନଙ୍କୁ ସେଥିରେ ଉପସ୍ଥିତ ରହିଥିଲେ। ଅର୍ଥ ମନ୍ତ୍ରଣାଳୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଜିଏସ୍ଟି ବ୍ୟବସ୍ଥାକୁ କିଭଳି ଭାବରେ ଅଧିକ ସହଜ, ସରଳ ଏବଂ ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ୟା ଉପରେ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ ଏ ଆଲୋଚନା ଦୀର୍ଘ ଲମ୍ବା ସମୟ ଧରିକି ପ୍ରାୟ 10.5 ଘଣ୍ଟା ଧରିକିରି ଆଲୋଚନା ହେଇଥିଲା, ଯାହାକି ଏକ ରେକର୍ଡ। ରାତି 9:30 ପରେ, ସକାଳ 11ରୁ ଆରମ୍ଭ ହେଇଥିଲା, ରାତି 9:30, 10ଟା ପାଖାପାଖିରେ ଇଏ ସମାପ୍ତ ହେଇଥିଲା। ଏଥିରେ ବଡ଼ କଥା ହେଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଏବଂ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ଏବଂ ସେଥିପାଇଁ ଦେଶର ଆର୍ଥିକ ପ୍ରଗତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଆଉ ସେଥିପାଇଁ ଯେଉଁ ଦେଶରେ ପ୍ରଚଳିତ ଯେଉଁ ପ୍ରଶାସନର ଯେଉଁ ସିଷ୍ଟମ ଚାଲିଛି, ତାକୁ ବ୍ୟାପକ ଭାବରେ ସଂସ୍କାର କରିବାର ଆବଶ୍ୟକତାକୁ ଆଧାର କରିକିରି କାଲି ନିରନ୍ତର ଭାବରେ 10.5 ଘଣ୍ଟା ଧରିକିରି ଆଲୋଚନା ହେଇଛି। ଏଥିରେ ବ୍ୟାପକ ଭାବରେ ଆଲୋଚନା ହେଲା ପରେ ଦ୍ରବ୍ୟ ଓ ସେବା ଉପରେ ଜିଏସ୍ଟି ହାରକୁ କମାଇବା ପାଇଁ ଏବଂ କେତେକ ସାମଗ୍ରୀକୁ, ଦ୍ରବ୍ୟ ଓ ସେବାକୁ କରମୁକ୍ତ କରିବା ପାଇଁ ମଧ୍ୟ ଜିଏସ୍ଟି କାଉନସିଲରେ ଏହା ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହା ପାସ୍ ମଧ୍ୟ ହେଇଥିଲା। ସେମାନଙ୍କ ମଧ୍ୟରେ ପ୍ରମୁଖ ବିନ୍ଦୁଗୁଡ଼ିକ ଆପଣମାନେ ଜାଣିଛନ୍ତି। ବିଶେଷ କରିକିରି ସ୍ୱାସ୍ଥ୍ୟ ଓ ଜୀବନ ବୀମା ଜନିତ ସେବାରୁ କିଭଳି ଭାବରେ କର ଆଦାୟ ନ କରିବାର ନିଷ୍ପତ୍ତି ଇଏ କାଉନସିଲ୍ ନେଇଛି। ସେଥିରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଯେ ଯେହେତୁ ଓଡ଼ିଶା ଏକ ମୁଖ୍ୟ ରାଜ୍ୟ କେନ୍ଦୁପତ୍ର କାରବାର ଉପରେ, ଏଥିରେ କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ଆନନ୍ଦର ବିଷୟ। ଏହା
ଜିଏସଟି ଉପରେ ସୁଧାର ଆସିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ଜିଏସଟି ହ୍ରାସ ଯୋଗୁଁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଲାଭାନ୍ୱିତ ହେବ।
ଦେଶର ଅର୍ଥନୀତିକୁ ଗୋଟିଏ ନୂଆ ଫ୍ଲିପ୍ ଦେବା ପାଇଁ, ଗୋଟିଏ ନୂଆ ଉଚାଇ ଦେବା ପାଇଁ, ଉଚ୍ଚତା ଦେବା ପାଇଁ ଗତକାଲି ଆଉ ତାର ପୂର୍ବ ଦିନରୁ GST councillor meeting ମାଧ୍ୟମରେ ଦେଶର ନୂଆ ରିଫର୍ମକୁ ଲୋକଲୋଚନକୁ ଅଣାଯାଇଛି। GST ଏପର୍ଯ୍ୟନ୍ତ ଯେଉଁ ସ୍ଲାବ୍ ଗୁଡ଼ିକରେ ବିଭକ୍ତ ଥିଲା, ତାକୁ ଆହୁରି ସରଳୀକରଣ କରିବା, 28 ଆଉ 12 ଏ ଦୁଇଟି ସ୍ଲାବକୁ ମୋଟାମୋଟି ପରିସମାପ୍ତ କରିବା, ଉଠେଇଦେବା। 5 ଆଉ 18 ଦୁଇଟି ସ୍ଲାବ୍ ମାଧ୍ୟମରେ ଦେଶର ଗରିବ ଲୋକ, ଦେଶର ସାଧାରଣ ବର୍ଗ, ଦେଶର ମଧ୍ୟବର୍ଗୀୟ ପିଲାମାନଙ୍କ ଲୋକମାନଙ୍କ ପାଇଁ ଆଉ ଷ୍ଟୁଡେଣ୍ଟସମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଅନେକ ସୁବିଧା ଏ ମାଧ୍ୟମରେ ଉପଲବ୍ଧ କରାଯାଇଛି। ମୋଟାମୋଟି କହିବାକୁ ଗଲେ, ଯେଉଁଭଳି ଆଜି ଖବରକାଗଜ ଗୁଡ଼ିକରେ ସବୁ ବାହାରିଛି ଆଉ ଯେଉଁ ସମୀକ୍ଷା ସବୁ ଗତକାଲି ଆମେ ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟରୁ ବୁଝିଲେ, ଅନେକ ଜିନିଷର ମୂଲ୍ୟ ଶସ୍ତା ହେବ, ଅନେକ ଦ୍ରବ୍ୟ ଲୋକଙ୍କ ପହଞ୍ଚ ଭିତରେ ହେବ। ସ୍କୁଲ ଯାଉଥିବା ପିଲାମାନଙ୍କଠୁ ଆରମ୍ଭ କରିକି ମଧ୍ୟବର୍ଗୀୟ ଲୋକ କାର୍ କିଣିବା ପର୍ଯ୍ୟନ୍ତ, ଟେଲିଭିଜନ କିଣିବା ପର୍ଯ୍ୟନ୍ତ ଏସବୁ ଜିନିଷ ଗୁଡ଼ିକରେ ସୁବିଧା ହେବ। ମୁଁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦୁଇ ତିନିଟି କଥାକୁ ଏଥିରୁ ମୁଁ ଯେତିକି ବୁଝିଛି ଏପର୍ଯ୍ୟନ୍ତ ଉଲ୍ଲେଖ କରିବି। ଓଡ଼ିଶାରେ ବହୁତ ଦିନ ଧରି ଗୋଟେ ଦାବି ଥିଲା ଯେ କେନ୍ଦୁପତ୍ର ଉପରେ ଆମର GST ସରଳୀକରଣ କରାଯାଉ, ତାକୁ ସ୍ଲାବ୍ କମାଯାଉ। ସ୍ଲାବ୍ କମିକି ଏବେ 5% ବ୍ରାକେଟକୁ ଅଣାଯାଇଛି, 18ରୁ 5%କୁ ଅଣାଯାଇଛି। ଆମର ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ବୁଣାକାରମାନଙ୍କ ସାଙ୍ଗରେ କଟନ ସୂତାର ବହୁତ ଆବଶ୍ୟକତା ଥାଏ ସମ୍ବଲପୁରୀ ବସ୍ତ୍ର ପାଇଁ, ଓଡ଼ିଶାର ଅନ୍ୟାନ୍ୟ ଟେକ୍ସଟାଇଲ୍ ସେକ୍ଟର ପାଇଁ। ସୂତାକୁ ବି ଉଚ୍ଚ GST ସ୍ଲାବରୁ କମ୍ କରିକି 5%କୁ ଅଣାଯାଇଛି। ୟାର ଦୁଇଟି ଯାକ ସିଧା ସିଧା ଲାଭ ଓଡ଼ିଶାରେ ପଡ଼ିବ, ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ପଡ଼ିବ। ଓଡ଼ିଶାରେ ଆଉ ଗୋଟିଏ ଲାଭ ମିଳିବ, ଯେଉଁ କୋଇଲା ଉପରେ GST 5% ଥିଲା, ଏଇଥର ଯେଉଁ କିଛି ଜିନିଷ GSTର ମୂଲ୍ୟ 5ରୁ ଅଧିକା ହେଇଛି, 5ରୁ 18 ହେଇଛି, କାରଣ ଆଉ 12 ଆଉ 28 ତ ନଥିଲା, ଯେଉଁ 18 ହେଲା, କୋଇଲାର ମୂଲ୍ୟ, କୋଇଲା ଉପରେ GST 5%ରୁ ବଢ଼ିକି 18% ହେବ। ତାର ମାନେ ଓଡ଼ିଶାର ରାଜସ୍ୱକୁ ସିଧା ସିଧା ଯେଉଁଟା 2.5% ମିଳୁଥିଲା, ସେଟା ଏବେ 9% ମିଳିବ। ଓଡ଼ିଶା ଗୋଟିଏ କୋଇଲା ଉତ୍ପାଦନକାରୀ ରାଜ୍ୟ। ଓଡ଼ିଶାରୁ ପାଖାପାଖି ଆଜି ଦିନରେ ଏହି ଆର୍ଥିକ ବର୍ଷରେ ଆମର ଲକ୍ଷ୍ୟ ଅଛି କୋଲ୍ ଇଣ୍ଡିଆ, MCL ତଥା ପ୍ରାଇଭେଟ୍ ସେକ୍ଟରକୁ ମିଶାଇକି 250 ମିଲିୟନ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କୋଇଲା ଉତ୍ପାଦନ ହେବ। ତା ଭିତରେ ଯେଉଁ GST ଆଗ 5% ପଡ଼ିଥାନ୍ତା, ଏବେ 18% ହେବ। 18%, 9% ଓଡ଼ିଶାକୁ ସିଧା ସିଧା ତାର ଅଧିକା ଲାଭ ମିଳିବ। ଦେଶର ଅର୍ଥନୀତିକୁ ଗୋଟିଏ ନୂଆ ଫ୍ଲିପ୍ ଦେବା ପାଇଁ, ଗୋଟିଏ ନୂଆ ଉଚାଇ ଦେବା ପାଇଁ, ଉଚ୍ଚତା ଦେବା ପାଇଁ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ 50,000ରୁ ଅଧିକ ଅନ୍ତ୍ୟୋଦୟ କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଯିଏକି ପଞ୍ଚାୟତିରାଜ ମନ୍ତ୍ରୀ ରହିଛନ୍ତି ରବିନାରାୟଣ ନାଏକ।
ଆଗାମୀ 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏ ଦିନ ପରିପ୍ରେକ୍ଷୀରେ ଆମେ 50,000 ଖଣ୍ଡେ ଆମେ କାର୍ଯ୍ୟାଦେଶ ଦେବୁ ଅନ୍ତ୍ୟୋଦୟ ଗୃହ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଯେଉଁ କଥାବାର୍ତ୍ତା ହେଇଛି, ବିଭାଗୀୟ ଅଧିକାରୀ, କେନ୍ଦ୍ରର ବିଭାଗୀୟ ଅଧିକାରୀ ଆମର ନଭେମ୍ବର ମାସରୁ ଆମେ କାର୍ଯ୍ୟାଦେଶ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବା। ଏଇ ଭିତରେ ଭିତରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସମୟ ସମୟରେ ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ଆଗାମୀ 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏ ଦିନ ପରିପ୍ରେକ୍ଷୀରେ ଆମେ 50,000 ଖଣ୍ଡେ ଆମେ କାର୍ଯ୍ୟାଦେଶ ଦେବୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ପ୍ରକ୍ରିୟା ସମାପ୍ତ ହେବ। କେନ୍ଦ୍ରର ପ୍ରକ୍ରିୟା, ଓଡ଼ିଶାର ପ୍ରକ୍ରିୟା, ପ୍ରତ୍ୟେକ ପ୍ରକ୍ରିୟା ଆମେ ସମାପ୍ତ ହୋଇ ତାକୁ ଆମେ କାର୍ଯ୍ୟକ୍ଷମ କରିବୁ। ସେଇ ଦୃଷ୍ଟିରୁ ନଭେମ୍ବର ମାସ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଇବାର ସୌଭାଗ୍ୟ ପାଇପାରିବେ।
କେତେ ବର୍ତ୍ତମାନ ଆବେଦନ କରିଥିଲେ? ଯୋଉ ନୂଆ ସର୍ଭେ ଯୋଉ ହେଇଥିଲା, କେତେ ଆବେଦନ କରିଥିଲେ, କେତେ ପାଖାପାଖି କେନ୍ଦ୍ର ସରକାର ଦବ ବୋଲି ଆଶା କରୁଛନ୍ତି?
ଆମର ଯେଉଁ ନୂଆ ସର୍ଭେ ହେଇଥିଲା, ନୂଆ ସର୍ଭେରେ ଆମର 35 ଲକ୍ଷ ଆମର ସର୍ଭେରେ ଆସିଛି। ତାରି ଭିତରେ 3 ଲକ୍ଷ ଆମର ଅନଲାଇନରେ ଅଛି। ଅନଲାଇନ୍ ପ୍ରକ୍ରିୟାକୁ ଯେଉଁମାନେ ମୋବାଇଲରେ ପଠେଇଥିଲେ, ଦୁଇଟା ପ୍ରକ୍ରିୟା ହେଇଥିଲା। ଗୋଟେ ମୋବାଇଲରେ ପଠେଇବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଘର ଘର ଯାଇ ଚିହ୍ନଟ କରିବା। ଏ ପ୍ରକାର ପ୍ରକ୍ରିୟାରେ ଯେଉଁଟା ମୋବାଇଲରେ ସେମାନେ ପଠେଇଥିଲେ, ତାଙ୍କୁ ଆମେ ସ୍କ୍ରୁଟିନି ରଖିଛୁ ଏବଂ ଯେଉଁଟା ବି ଆମ ଅନ୍ୟ ପ୍ରତିନିଧିମାନେ କରିଥିଲେ, ତାଙ୍କୁ ବି ସ୍କ୍ରୁଟିନି କରି ରଖାଯାଇଛି, ପଠାଯାଇଛି। ତାକୁ ଠିକ୍ ସମୟରେ ଆମେ କାର୍ଯ୍ୟାଦେଶ କରିବୁ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ସମନ୍ୱୟ ସବୁଠାରୁ ବଡ଼ କଥା। କେନ୍ଦ୍ର ରାଜ୍ୟର ଯୋଜନା ଯଦି ଠିକ୍ ଭାବରେ ରହିବ, ନିଶ୍ଚିତ ଭାବରେ ସେ ରାଜ୍ୟ ଅଧିକରୁ ଅଧିକ ଲାଭାନ୍ୱିତ ହେବ। ସେ ଦୃଷ୍ଟିରୁ ଗଣତନ୍ତ୍ରର ମୂଲ୍ୟବୋଧ ଲୋକମାନେ ଅନୁଭବ କରିଛନ୍ତି। ଆଜିର ସରକାର ଲୋକଙ୍କ ସରକାର ଏଥିପାଇଁ କୁହାଯାଉଛି, ଲୋକମାନେ ହିଁ ଏ ସରକାର ତିଆରି କରିଛନ୍ତି। ଆଗାମୀ 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ।
ଗୋଟିଏ ପଟେ ଜିଏସଟିରେ ହ୍ରାସ ହୋଇଥିବା ବେଳେ ଏହାକୁ ନେଇ ପ୍ରତିବାଦ କରିଛି ବିଜେଡି। ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସେ କହିଛନ୍ତି ଯେ କେନ୍ଦୁପତ୍ର ନେଇ ସମ୍ପୂର୍ଣ୍ଣ ଜିଏସଟି ହଟିନାହିଁ।
2017ରେ ତାକୁ ଯେତେବେଳେ ଲାଗୁ କରାଗଲା ଜୁଲାଇ 1, 2017, ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସଟି କାଉନସିଲ କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତାର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲା ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ ଟାଇମ୍ସ ଅଫ୍ ଇଣ୍ଡିଆ, ଅନ୍ୟଥିରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି ଜିଏସଟି କାଉନସିଲ୍ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର ଏମ୍ପି ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯଦିଓ ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ। ଏବଂ ଏଥିରେ ଆମର ବାକି ମଧ୍ୟ, କାରଣ ଏଇ ଯେଉଁ ସ୍ଲାବ୍ ହେଇଛି, ଗୋଟେ 40% କିଛି ଆଇଟମରେ, ଗୋଟେ ଆମର 12, 5 ଏଇଭଳିଆ ସ୍ଲାବ୍ କରାଯାଇଛି ଏବଂ ସେଥିରେ ଯେଉଁଟା ୟାର ଯେଉଁ ଫିନିଶ୍ ପ୍ରଡ଼କ୍ଟ, ଆମ କେନ୍ଦୁପତ୍ର ଯେଉଁ ୟୁଜ୍ ହୁଏ ବେଶୀ, ସେଇଟା 40% ତା ଉପରେ ସେଇ ସ୍ଲାବ୍ରେ ଅନ୍ତର୍ଭୁକ୍ତ ହେଉଛି। ତେଣୁ ଏ ଯେଉଁ 5%ଟା ରିଡ୍ୟୁସ୍ କଲେ ବି will it not be double taxation? ଏବଂ ତାର ଯେଉଁ ପ୍ରଭାବଟା ଇକୋନୋମିକ୍ ଇମ୍ପାକ୍ଟ ଦ୍ୱାରା ଆମର ସୋସିଓ ଇକୋନୋମିକ୍ ଇମ୍ପାକ୍ଟଟା କେନ୍ଦୁପତ୍ର ପ୍ଲକରଙ୍କ ଉପରେ ପଡ଼ିବ, କାହିଁକିନା ଅଲ୍ଟିମେଟଲି ସେ ରେଟ୍ଟା ହାଇ ରହିବ। ତେଣୁ ତାକୁ ତୁରନ୍ତ ଜିରୋକୁ କେନ୍ଦୁପତ୍ର ପାଇଁ କରିବା ହେଉଛି ଆମର ଦାବି। ଏବଂ ତା ସାଙ୍ଗରେ ଯେଉଁଟାକି ଆମେ ଏବେ କହୁନୁ, ତାକୁ ବାରମ୍ବାର କହି ଆସୁଛୁ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିମାଣ୍ଡ କରି ଆସିଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚିତ ହେଇଛି। ଆସେମ୍ବଲି ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ତାକୁ ଆଗକୁ ନେଇକରି ଡିମାଣ୍ଡ କରିକରି ଆସିଛି ବାରମ୍ବାର। କାହିଁକି ନା ତାଙ୍କ ପାଇଁ ଯେଉଁ 200 କୋଟି ଟଙ୍କା ଖର୍ଚ୍ଚ, ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଆନାଉନ୍ସମେଣ୍ଟ ପ୍ରୋନାଉନ୍ସମେଣ୍ଟ କେନ୍ଦୁପତ୍ର ପ୍ରକରଣ ପାଇଁ ନବୀନଜୀଙ୍କ ସରକାର ବେଳେ ହିଁ ତାକୁ କରାଯାଇଥିଲା। ତାପରେ ଆଉ ଗୋଟେ କ୍ଲାରିଟି ନାହିଁ ଯେ ଆମେ ଯେଉଁ ଜିଏସଟିରୁ 60,000 କୋଟିରୁ ଉର୍ଦ୍ଧ୍ୱ ଇନକମ୍ ହେଉଛି କିମ୍ବା ମନ୍ଥଲି ପାଖାପାଖି ଲଗଭଗ ଆମର 6,000 କୋଟି ହେଉଛି, ସେଥିରେ ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି 900 ହଜାର କୋଟି ଦେବ କି ନାହିଁ, କି ସାରା ପେର ଆନମ୍ ଯେଉଁ 10,000ରୁ 12,000 କ୍ରୋର୍ ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ? 2017ରେ ତାକୁ ଯେତେବେଳେ ଲାଗୁ କରାଗଲା ଜୁଲାଇ 1, 2017, ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସଟି କାଉନସିଲ କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତାର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲା ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ ଟାଇମ୍ସ ଅଫ୍ ଇଣ୍ଡିଆ ଅନ୍ୟଥିରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି ଜିଏସଟି କାଉନସିଲ୍ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଇଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ।
ତେବେ ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ରହିଛି। ତେବେ ଗୋଟିଏ ପଟେ ଟିଇଟିର ସୁପ୍ରିମକୋର୍ଟଙ୍କ ରାୟ ପରେ ସେ କହିଛନ୍ତି ଯେ ରାଜ୍ୟରେ ଶିକ୍ଷକମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ଆଲୋଚନା କରାଯାଉଛି। ଅନ୍ୟପଟେ ଶିଶୁ ବାଟିକାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ପ୍ରତ୍ୟେକ ଅଙ୍ଗନବାଡି ଏବେ ବନ୍ଦ କରିଦେବା ସମ୍ଭବ ନୁହେଁ। କିଛି କିଛି ସ୍ଥାନରେ ଅଙ୍ଗନବାଡି ସହିତ ମଧ୍ୟ ରଖାଯାଇଛି ଯେ ଶିଶୁ ବାଟିକା 3ରେ ପିଲାମାନେ 5 ବର୍ଷ ପରେ ନାମ ଲେଖାଇ ପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଶିଶୁ ବାଟିକା 3 ତାକୁ ବର୍ତ୍ତମାନ ସ୍କୁଲରେ ଆମେ ସାମିଲ କରିଛେ ଏବଂ ଶିଶୁ ବାଟିକା 1, 2 ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଅଙ୍ଗନବାଡ଼ି ପାଖରେ ରହିଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କ ଯତ୍ନ ନେବା, ସେମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେବା, ଏସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରହିଛି। ହଠାତ୍ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ସବୁକୁ ସ୍କୁଲରେ ସାମିଲ କରିବା ଏ ହୁଏତ ସମ୍ଭବ ବର୍ତ୍ତମାନକୁ ହେଇନପାରେ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ମାତ୍ର ଶିଶୁ ବାଟିକା 3କୁ ଯେତେବେଳେ ଛୁଆର ବୟସ 5 ବର୍ଷ ହେଇଥିବ, ସେମାନେ ଶିଶୁ ବାଟିକା 3ରେ ସ୍କୁଲରେ ନାମ ଲେଖେଇବେ। ଏମିତି ଓଡ଼ିଶାରେ 45,000 ସ୍କୁଲରେ ଆମେ ଶିଶୁ ବାଟିକା 3 ଖୋଲିଛେ ଏବଂ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ଧରି ପରବର୍ତ୍ତୀ ସମୟରେ ହୁଏତ ବାକି ଯେଉଁ ଅଙ୍ଗନବାଡ଼ିର ଶିଶୁ ବାଟିକା 1, 2 ଅଛି ତାକୁ ବି ହୁଏତ ପରବର୍ତ୍ତୀ ସମୟରେ ସାମିଲ ହେଇପାରେ। ଇଏ ଉପରେ କିଛି ସେମିତି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହେଇନି।
ସାର୍, ସ୍କୁଲରେ ତ ସେମିତି ପରିବେଶ ଅନେକ ସ୍କୁଲରେ ନାହିଁ। ଯୋଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଉ ସାମିଲ କରିବା କଥା କହୁଛନ୍ତି, ଇଏ କ'ଣ ସମ୍ଭବପର ଭାବୁଛନ୍ତି?
ଦେଖନ୍ତୁ, ସେଇଥିପାଇଁ ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନକୁ ସ୍କୁଲରେ ଯେ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍କୁଲରେ ସାମିଲ କରିବା, ବର୍ତ୍ତମାନକୁ ତାର ଭିତ୍ତିଭୂମି ପ୍ରସ୍ତୁତ କରିବାର ବି ଆବଶ୍ୟକତା ରହିଛି। ଯଦି ସ୍କୁଲରେ ସାମିଲ କରିବୁ, ସେଇଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ NEP ଲାଗୁ ହେଲା ଯେହେତୁ, ତ ଆମେ ବର୍ତ୍ତମାନ ଶିଶୁ ବାଟିକା 3କୁ ବର୍ତ୍ତମାନ ଆମେ ନେଇଛେ ଏବଂ ତାକୁ ସ୍କୁଲରେ କେମିତି କାର୍ଯ୍ୟକାରୀ ହେବ ତା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ। ଆଉ ସେଥିପାଇଁ ବି ଆମେ ଶିଶୁ ସେବିକା 45,000 ସ୍କୁଲରେ ଶିଶୁ ସେବିକା ଦେବା ପାଇଁ ବି ନିଷ୍ପତ୍ତି ହେଇଛି।
ସାର୍, ଏଇ ଯୋଉ ଟିଇଟି ଉପରେ ସାର୍ କିଛି ସରକାର ନିଷ୍ପତ୍ତି ନେଉଛନ୍ତି କି, ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ?
ଦେଖନ୍ତୁ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଏ ରାୟ ଦେଇଛନ୍ତି ଟିଇଟି ଉପରେ କି ସମସ୍ତ ଶିକ୍ଷକମାନେ ଟିଇଟି କରିବେ। ଆକୁ ଆମେ ତର୍ଜମା କରୁଛୁ, ବିଚାର କରୁଛୁ, ବିଭାଗ ଆ ଉପରେ କ'ଣ କରାଯାଇ ପାରିବ। ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି କି 2011 ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେତେବେଳକୁ ଟିଇଟି କି ଓଟିଇଟି ବ୍ୟବସ୍ଥା ନଥିଲା। ତାର ପରବର୍ତ୍ତୀ ସମୟରେ ଇଏ ଟିଇଟି ଓଟିଇଟି ବ୍ୟବସ୍ଥା ହେଇଛି। ଟିଚରକୁ ଇଏ କରିବା ଆବଶ୍ୟକତା ଅଛି ଯଦି ଶିକ୍ଷକ ନିଯୁକ୍ତି ହେବେ ତ। ତେଣୁ ଆମେ ଆକୁ ନିଶ୍ଚୟ ଆମେ ଟିକେ ଦେଖୁଛୁ, ଆମେ ବିଚାର କରିବୁ କ'ଣ କରାଯାଇ ପାରିବ। ଆଉ ଆ ପାଇଁ ବି ଆମେ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା ବି ଆମେ କରିଥିଲେ। ଦୁର୍ଭାଗ୍ୟବଶତଃ ଅଘଟଣ ଘଟିଲା, ଯାହାଫଳରେ ଓଟିଇଟି ଏକ୍ଜାମ୍ ହେଇପାରି ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଇଁ ଓଟିଇଟି କରିବାର ବି ବ୍ୟବସ୍ଥା କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଶିଶୁ ବାଟିକା 3 ତାକୁ ବର୍ତ୍ତମାନ ସ୍କୁଲରେ ଆମେ ସାମିଲ କରିଛେ ଏବଂ ଶିଶୁ ବାଟିକା 1, 2 ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଅଙ୍ଗନବାଡ଼ି ପାଖରେ ରହିଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କ ଯତ୍ନ ନେବା, ସେମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେବା, ଏସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରହିଛି। ହଠାତ୍ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ସବୁକୁ ସ୍କୁଲରେ ସାମିଲ କରିବା ଏ ହୁଏତ ସମ୍ଭବ ବର୍ତ୍ତମାନକୁ ହେଇନପାରେ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ମାତ୍ର ଶିଶୁ ବାଟିକା 3କୁ ଯେତେବେଳେ ଛୁଆର ବୟସ 5 ବର୍ଷ ହେଇଥିବ, ସେମାନେ ଶିଶୁ ବାଟିକା 3ରେ ସ୍କୁଲରେ ନାମ ଲେଖେଇବେ। ଏମିତି ଓଡ଼ିଶାରେ 45,000 ସ୍କୁଲରେ ଆମେ ଶିଶୁ ବାଟିକା 3 ଖୋଲିଛେ ଏବଂ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ଧରି ପରବର୍ତ୍ତୀ ସମୟରେ ହୁଏତ ବାକି ଯେଉଁ ଅଙ୍ଗନବାଡ଼ିର ଶିଶୁ ବାଟିକା 1, 2 ଅଛି ତାକୁ ବି ହୁଏତ ପରବର୍ତ୍ତୀ ସମୟରେ ସାମିଲ ହେଇପାରେ। ଇଏ ଉପରେ କିଛି ସେମିତି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହେଇନି।
ସାର୍, ସ୍କୁଲରେ ତ ସେମିତି ପରିବେଶ ଅନେକ ସ୍କୁଲରେ ନାହିଁ, ଯୋଉ ଅଙ୍ଗନବାଡ଼ି କେନ୍ଦ୍ର।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଜଟଣୀ ଏବଂ ସୁନ୍ଦରପଦାର ଯେଉଁ ରାସ୍ତା ରହିଛି ଅଧାପନ୍ତରିଆ ହୋଇ ପଡ଼ିଥିବା ବେଳେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ କରି ସଠିକ ଭାବେ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଖୁବ୍ ଶୀଘ୍ର ଏହି କାର୍ଯ୍ୟ ନ ହୁଏ ତେବେ କଂଗ୍ରେସର ନେତାମାନେ ଆନ୍ଦୋଳନକୁ ଓହ୍ଲାଇବେ।
ମନ୍ତ୍ରୀଙ୍କ ପାଖକୁ ଆସିଥିଲି। ସୁନ୍ଦରପଦାରୁ ଜଟଣୀ ରୋଡ଼, ଯେଉଁଟା କେଜେ ରୋଡ଼, କପଳେଶ୍ୱର ଜଟଣୀ ରୋଡ଼, 300 କୋଟି ଟଙ୍କା 3 ବର୍ଷ ତଳେ ସାଙ୍କସନ୍ କରି ଟେଣ୍ଡର ହେଇ କାମ ଆରମ୍ଭ ହେଇଛି। 3 ବର୍ଷ ହେଇଗଲା, ଅଧା କାମ ହେଇ ପଡ଼ିଛି। ଅଧା ଖାଲ ଏତେ ଢିପ ଯେ ବାଟରେ ଗଲେ ଡେଲିଭରି ହେଇଯିବ, ଭୟଙ୍କର ଅସୁବିଧା। ସେଇ ବିଷୟରେ ମୁଁ ଆସିଥିଲି, ମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲି। ମୁଁ କହିଲି ତୁରନ୍ତ ତମେ କପଳେଶ୍ୱର ଜଟଣୀ ରୋଡ଼ ସାର, ନହେଲେ ବାଧ୍ୟ ହେଇକି ଆମେ ରାସ୍ତାରୋକ କରିବୁ। ମନ୍ତ୍ରୀ କହିଲେ ନାଇଁ ନାଇଁ ଦାଦା, ମୁଁ ଯଥାଶୀଘ୍ର ଆରମ୍ଭ କରିଦେଉଛି। ଦ୍ୱିତୀୟ, ଅସ୍ମିତା ଅସ୍ମିତା ସରକାର କହୁଛି, ଅସ୍ମିତା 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 ମୁଖ୍ୟମନ୍ତ୍ରୀ ଘୋରି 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 କହୁଛନ୍ତି। ବଡ଼ ଦୁଃଖର ବିଷୟ, ଆମର ଯେତେ ମୋ ବସ୍ ସେଥିରେ ଥିଲା ଧଉଳି ପାହାଡ଼ symbol, Jagannath symbol, Lingaraj symbol, Chilika symbol. ବଡ଼ ଦୁଃଖର ବିଷୟ, ତାକୁ ଚିରି ଦେଇ ଏଇନା ଖାଲି ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି। ଆମେ ଠିକ୍ କରିଛୁ ସୋମବାରଠୁ ଅସ୍ମିତା ନାଁରେ ଯେଉଁ ମିଛ କହି ଧପେଇକିରି ଏ ଆଡ଼ଭର୍ଟାଇଜମେଣ୍ଟ ନେଇକି ବସ୍ରେ ମାରିଛନ୍ତି, ସବୁ ବସ୍ରୁ ଜବରଦସ୍ତ ଚିରିବୁ। ଅସ୍ମିତା ଯେଉଁ ଆଗରୁ ରହିଥିଲା ଧଉଳି ପାହାଡ଼, ଖଣ୍ଡଗିରି ପାହାଡ଼, Rajarani temple, Mukteshwar temple, Jagannath temple, Lingaraj temple, ସେ ଯେଉଁ ମରା ହେଇଥିଲା ତାକୁ ମାରିବୁ, ମାରିବୁ, ମାରିବୁ।
ଅସ୍ମିତାକୁ ବଞ୍ଚେଇବୁ। ମନ୍ତ୍ରୀଙ୍କ ପାଖକୁ ମୁଁ ଆସିଥିଲି। ସୁନ୍ଦରପଦାରୁ ଜଟଣୀ ରୋଡ଼, ଯେଉଁଟା କେଜେ ରୋଡ଼, କପଳେଶ୍ୱର ଜଟଣୀ ରୋଡ଼, 300 କୋଟି ଟଙ୍କା 3 ବର୍ଷ ତଳେ ସାଙ୍କସନ୍ କରି ଟେଣ୍ଡର ହେଇ କାମ ଆରମ୍ଭ ହେଇଛି। 3 ବର୍ଷ ହେଇଗଲା, ଅଧା କାମ ହେଇ ପଡ଼ିଛି, ଅଧା ଖାଲ ଏତେ ଢିପ ଯେ ବାଟରେ ଗଲେ ଡେଲିଭରି ହେଇଯିବ, ଭୟଙ୍କର ଅସୁବିଧା। ସେଇ ବିଷୟରେ ମୁଁ ଆସିଥିଲି, ମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲି। ମୁଁ କହିଲି ତୁରନ୍ତ ତମେ କପଳେଶ୍ୱର ଜଟଣୀ ରୋଡ଼ ସାର, ନହେଲେ ବାଧ୍ୟ ହେଇକି ଆମେ ରାସ୍ତା ରୋକ କରିବୁ। ମନ୍ତ୍ରୀ କହିଲେ ନା।
ମହାପ୍ରଭୁ ଜଗନ୍ନାଥଙ୍କର ଥିବା 58 ଏକରର ଜମିକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଜମି ରହିଛି, ମହାପ୍ରଭୁଙ୍କ କାର୍ଯ୍ୟରେ ତାହାକୁ ଲଗାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ବାବଦରେ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ଯେଉଁଠି ଯାହା ଅଛି ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ସ୍ୱର୍ଗଦ୍ୱାରର ସମ୍ପତ୍ତି ମଧ୍ୟ ଇଏ କରାଯିବ।
ସମ୍ପୂର୍ଣ୍ଣ ରୂପେ ପୁରୀ ସହରର କେବଳ ଚାରିପଟେ ନୁହେଁ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉ ଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେ ବାବଦରେ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ଯେଉଁଠି ଯାହା ଅଛି ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ସ୍ୱର୍ଗଦ୍ୱାରର ସମ୍ପତ୍ତି ମଧ୍ୟ ଇଏ କରାଯିବ।
ସମ୍ପୂର୍ଣ୍ଣ ରୂପେ ପୁରୀ ସହରର କେବଳ ଚାରିପଟେ ନୁହେଁ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉ ଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେ ବାବଦରେ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବରକୁ ନେଇ ରାଜନୀତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।